ପାଖାପାଖି 7ଟା ସମୟରେ ଏହି ସ୍ଥାନର ହିଁ କରମଣ୍ଡଳ ଏକ୍ସପ୍ରେସ୍ ସହିତ ଗୋଟିଏ ମାଲବାହୀ ଦୁର୍ଘଟଣା ହୋଇଥିଲା।
ଦେଖିପାରିବେ ଏଠି ଯେ କିଭଳି ଟ୍ରାକ୍ ଉଖୁଡ଼ି ଯାଇଛି। ଏଠୁ ଅନୁମାନ କରନ୍ତୁ ଯେ କିଭଳି ଏ ଦୁର୍ଘଟଣା ରହିଥିବ।
ଏକଦମ ମର୍ମନ୍ତୁଦ ଦୁର୍ଘଟଣା, ଫ୍ୟୁରିୟସ୍ ପୁରା ଏକଦମ ଦେଖି ହେବନି, ଅସମ୍ଭବ। ଲୋକ କୁଢ଼ କୁଢ଼ ଶବ ଏପଟେ ସେପଟେ ଦୁଇ ପଟେ ପଡ଼ିଛନ୍ତି।
गाड़ी पटरी छोड़ के पलटी मार गई सर। उसके बाद सारे बच्चे को बाहर निकाले बड़ी मुश्किल से।
ଜୁନ୍ 2 ତାରିଖ ଆଦ୍ୟ ରାତିରେ ଯାହା ଘଟିଲା ସେ ବିଷୟରେ ଭାବିଦେଲେ ହିଁ ଲୋମ ଟାଙ୍କୁରି ଉଠୁଛି। ସେହି ହୃଦୟ ବିଦାରକ ଦୃଶ୍ୟ ସବୁ ବ୍ୟଥିତ କରୁଛି। କିଏ ଲୁଡୁ ଖେଳୁଥିଲା ତ ଆଉ କିଏ ବହି ପଢ଼ୁଥିଲା, କିଏ କବିତା ଭିତରେ ନିଜକୁ ବୁଡ଼ାଇ ଦେଇଥିଲା ତ ଆଉ କିଏ ଗୀତ ଶୁଣୁଥିଲା ଅବା ସିନେମା ଦେଖୁଥିଲା, କିଏ ନିଜର ପ୍ରେୟସୀକୁ ଭେଟିବା ପାଇଁ ଅଭିସାରିକାର ସମୟ ଗଣୁଥିଲା। କିନ୍ତୁ ଅଚାନକ ମାଡ଼ି ଆସିଲା କାଳ। ଲୌହ ଦାନବ କରିଦେଲା ରକ୍ତର ଭୋଜି। ଯିଏ ଯେଉଁ ଅବସ୍ଥାରେ ଥିଲେ ଛିନଛତ୍ର ହୋଇଗଲେ। ବାଲେଶ୍ୱରରୁ ପ୍ରାୟ 22 କିଲୋମିଟର ଦୂରରେ ଥିବା ବାହାନଗାରେ ଘଟିଗଲା ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା। ଏ ଦୁର୍ଘଟଣା ଛାଡ଼ିଦେଲା ଅନେକ ପ୍ରଶ୍ନବାଚୀ। ଏବେ ସମୟ ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କାହିଁକି ଘଟିଲା ବାହାନଗାର ଟ୍ରିପଲ ଟ୍ରେନ୍ ଆକ୍ସିଡେଣ୍ଟ? ଏହାକୁ ନେଇ ଆରମ୍ଭ ହୋଇଛି ଦୁର୍ଘଟଣାର ତଦନ୍ତ। ଏତେ ବଡ଼ ରେଳ ଦୁର୍ଘଟଣା ପରେ ରେଳ ସୁରକ୍ଷା ବୋର୍ଡ ତଦନ୍ତ କରୁଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ରେଳମନ୍ତ୍ରୀ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ଫେଲ୍ ନା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଦୁର୍ଘଟଣା? ସିବିଆଇ ତଦନ୍ତ ନିର୍ଦ୍ଦେଶ ସୃଷ୍ଟି କରିଛି ବଡ଼ ଧରଣର ଚର୍ଚ୍ଚା। 3 ଦିନ ବିତି ସାରିଥିଲେ ବି ଦୁର୍ଘଟଣାର କାରଣ ଏଯାଏ ଜଣା ନ ପଡ଼ିବା ସୃଷ୍ଟି କରୁଛି ଅନେକ ପ୍ରଶ୍ନବାଚୀ।
ଶତାବ୍ଦୀର ଭୟଙ୍କର ରେଳ ଦୁର୍ଘଟଣା। ଦୁର୍ଘଟଣା ପଛର କାରଣ କ'ଣ? କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ଦୁର୍ଘଟଣା ପାଇଁ କିଏ ଦାୟୀ? ସକାଳେ ମନ୍ତ୍ରୀ କହିଲେ ଜଣାପଡ଼ିଛି ଦାୟୀ କିଏ।
क्लियर्स इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है।
ସନ୍ଧ୍ୟାରେ ଦିଆଗଲା ସିବିଆଇ ତଦନ୍ତ ନିର୍ଦ୍ଦେଶ।
आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
କେବେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ ସତ୍ୟ? ଗତ 2 ତାରିଖ ରାତିରେ ବାଲେଶ୍ୱର ବାହାନଗାରେ ଯାହା ଘଟିଲା ତାହା ଭାରତୀୟ ଇତିହାସରେ ଏକ କଳା ଦିବସ ହୋଇ ରହିବ। ଯେଉଁଠି ଆମେ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖୁଛେ, ଯେଉଁଠି ରେଳ ସେବାରେ ଅତ୍ୟାଧୁନିକ ସିଷ୍ଟମ ବିଷୟରେ କହୁଛେ, ସେଇଠି 275ରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ଶୁକ୍ରବାର ରାତିରେ ଯେଉଁ ରେଳ ଦୁର୍ଘଟଣା ଘଟିଲା ତାହା ଛାତି ଥରାଇ ଦେଇଛି। ଏବେ ଯାଏ ମନରୁ ଯାଇନି ଭୟାବହତା। ସେହି ଭୟଙ୍କର ଦୁର୍ଘଟଣାର ସେହି ହୃଦୟ ବିଦାରକ ଦୃଶ୍ୟ ପ୍ରତିଟି ମନକୁ ବ୍ୟଥିତ କରୁଛି। ହେଲେ ଏସବୁ ଭିତରେ ସେଇ ପ୍ରଶ୍ନ ଲଗାତାର ମନକୁ ଆନ୍ଦୋଳିତ କରୁଛି, କାହିଁକି ହେଲା ଦୁର୍ଘଟଣା? ଦୁର୍ଘଟଣା ପଛର କାରଣ କ'ଣ? ସକାଳେ ରେଳମନ୍ତ୍ରୀ କହିଲେ ଜଣାପଡ଼ିଛି ଦାୟୀ କିଏ। ସନ୍ଧ୍ୟାରେ ଦିଆଗଲା ସିବିଆଇ ତଦନ୍ତ ନିର୍ଦ୍ଦେଶ। ତେବେ କ'ଣ ଏହି ଦୁର୍ଘଟଣା ପଛରେ ରହିଛି କିଛି ଅପରାଧିକ ଷଡ଼ଯନ୍ତ୍ର? ଟ୍ରେନ୍ ଟ୍ରାଜେଡିର କନ୍ସପିରେସି ଥିଓରି ଛାଡ଼ି ଦେଉଛି ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ଖୋଜି ପାଇବା ଏତେ ସହଜ ନୁହେଁ।
ବାହାନଗା ବଜାର ଷ୍ଟେସନର ଦୁଇ ମେନ୍ ଲାଇନ୍ ଟ୍ରାକ୍ର ଦୁଇ କଡ଼ରେ ଦୁଇଟି ଲୁପ୍ ଲାଇନ୍ ରହିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଏହି ଲୁପ୍ ଲାଇନ୍କୁ ମାଡ଼ିଯିବା ପରେ ଆଉ ଟ୍ରେନ୍ର ଡ୍ରାଇଭର ହାତରେ କିଛି ନଥିଲା, କାରଣ ଟ୍ରେନ୍ଟି ସେତେବେଳେ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ଏପରି ସମୟରେ କରମଣ୍ଡଳ ଏକ୍ସପ୍ରେସଟି ସିଧା ଯାଇ ଧକ୍କା ଦେଲା ମାଲବାହୀ ଟ୍ରେନ୍କୁ।
କାହିଁକି ଘଟିଲା ଦୁର୍ଘଟଣା? ବାହାନଗା ଷ୍ଟେସନରେ ରହିଛି ଅତ୍ୟାଧୁନିକ ସିଗ୍ନାଲିଂ ବ୍ୟବସ୍ଥା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ, ବିଶ୍ୱସନୀୟ ଓ ତ୍ରୁଟିଶୂନ୍ୟ। ଏହା ସଫ୍ଟୱେର ଲକେଜ୍ ବେସ୍ଡ ସିଷ୍ଟମ। ଅନ୍ୟ ଟ୍ରାକ୍କୁ ଯିବା ଲାଗି ରହିଥାଏ facing point. Facing point set ଥିଲେ ତା ପୂର୍ବ ସିଗ୍ନାଲ ଗ୍ରୀନ୍ ହେବ ନାହିଁ, ଏହା ହଳଦିଆ କିମ୍ବା ଲାଲ ରହିବ। କିନ୍ତୁ କରମଣ୍ଡଳ ଡ୍ରାଇଭରଙ୍କ କହିବା କଥା ଭିନ୍ନ। ସେତେବେଳେ ସିଗ୍ନାଲ ଗ୍ରୀନ୍ ଥିଲା। ପୂର୍ବରୁ ଫେସିଂ ପଏଣ୍ଟ 17A set ଥିଲା। ମାଲଗାଡ଼ିକୁ ଅଫ୍ ଲୁପ୍ ଲାଇନକୁ ଛଡ଼ାଯାଇଥିଲା। ସେଠାରେ ମାଲଗାଡ଼ିକୁ ଛିଡ଼ା କରାଯାଇଥିଲା। ପରେ ଅଫ୍ ମେନ୍ ଲାଇନରେ ଆସିବାର ଥିଲା କରମଣ୍ଡଳ। ଷ୍ଟେସନ ଭିଡିଓ ଡିସପ୍ଲେରୁ ଜଣାପଡ଼ିଛି, ସିଗ୍ନାଲ ଥିଲା ଗ୍ରୀନ୍, କିନ୍ତୁ 17A facing ପଏଣ୍ଟରେ କରମଣ୍ଡଳ ଗତିପଥ ବଦଳିଥିଲା। ମେନ୍ ଲାଇନ୍ ଛାଡ଼ି ଲୁପ୍ ଲାଇନକୁ ଯାଇଥିଲା କରମଣ୍ଡଳ। ମାଲଗାଡ଼ି ସହ ହୋଇଥିଲା ଭୀଷଣ ଧକ୍କା।
इसी चीज़ का तो इंक्वायरी कर रही है सीआरएस की इस तरह का जो मेजर मिसहैप हुआ है, कैसे हुआ है, क्यों हुआ है, यही मेन उनका बेसिक ऑफ इन्वेस्टिगेशन है कि ये कैसे पॉसिबल है, किस तरह से हुआ है। वो सारा चीज़ वो स्टडी कर रहे हैं, उनकी टीम पूरी एनालिसिस कर रही है, रेलवे बोर्ड से भी लोग आए हुए हैं, वो भी एनालिसिस कर रहे हैं, तो वो सारा चीज़ डिटेल में देखा जा रहा है। जो इंडिकेशंस है वही मेन लाइन का ग्रीन सिग्नल था, जैसे कल मेंबर ट्रैफिक एमओबीडी मैडम ने बताया था, वो डिटेल आप एक बार देखेंगे तो पता चलेगा। पूरा डिटेल में उन्होंने एक्सप्लेन किया कैसे सीक्वेंस ऑफ इवेंट्स हुआ है।
ତେବେ ଦୁର୍ଘଟଣା ଘଟିବା ପରେ ରେସ୍କ୍ୟୁ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ସକାଳେ କହିଥିଲେ ଯେ ଦୁର୍ଘଟଣା ପଛର କାରଣ ଜଣାପଡ଼ିଛି ଏବଂ ଏଥିଲାଗି କିଏ ଦାୟୀ ତାହା ମଧ୍ୟ ଜଣାପଡ଼ିଯାଇଛି। ଏହାପରେ ମଧ୍ୟାହ୍ନରେ ରେଳବାଇ ବୋର୍ଡ ପ୍ରେସମିଟ୍ କରିଥିଲା।
किलोमीटर की है, वो 128 किलोमीटर पर आवर जो कि लोग।
ଏହା ପଛରେ ପ୍ରଯୁକ୍ତିଗତ ତ୍ରୁଟି ରହିଥାଇପାରେ ବୋଲି ପ୍ରେସମିଟ୍ରେ କୁହାଯାଇଥିଲା। ଏହା ସହ ରେଳବାଇ କମିଶନର ତଦନ୍ତ ବି ଜାରି ରହିଥିବା ପ୍ରେସମିଟ୍ରେ କହିଥିଲେ। କିନ୍ତୁ ତାହାର କିଛି ଘଣ୍ଟା ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ତାହେଲେ କ'ଣ ହେଇପାରେ ଦୁର୍ଘଟଣା ପଛର କାରଣ? ବଡ଼ ଏବଂ ସାଂଘାତିକ ଅପରାଧର ତଦନ୍ତ କରିଥାଏ ସିବିଆଇ। ତାହେଲେ କ'ଣ ଏଥିରେ କୌଣସି ଅପରାଧିକ ଦିଗ ରହିଛି? ଦୁର୍ଘଟଣା ପଛରେ ମନୁଷ୍ୟକୃତ ତ୍ରୁଟି ରହିଛି କି ନା ଟେକ୍ନିକାଲ ତ୍ରୁଟି ଥିଲା? ଯଦି ଟେକ୍ନିକାଲ ତ୍ରୁଟି ଥିଲା, ତେବେ ଏହାକୁ ଅପରେଟ୍ କରିଥିଲା କିଏ?
ରେଲୱେ ବୋର୍ଡର ଯେ ସଦସ୍ୟା ସେ ସେତେବେଳେ କହିଲେ ଯେ ଏ ଯେଉଁ ଘଟଣା ପଛରେ 99% ହୁଏତ ସବୁକିଛି ଠିକ୍ ଥାଇପାରେ, କିନ୍ତୁ 0.1% ହଉ ବା 1% ହଉ ମେକାନିକାଲ ଏରରକୁ ଆମେ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ଗୋଟେ ଇଙ୍ଗିତ ଏ ଆଡ଼କୁ ଗଲା ଯେ ମେକାନିକାଲ ଏରର ହୁଏତ ଥାଇପାରେ, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ରେଳମନ୍ତ୍ରୀ ନିଜେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ଗୋଟେ କିଛି ନା କିଛି ତ୍ରୁଟି ରହିଛି ବା କୌଣସି ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିଛି ଯାହାକୁ ସନ୍ଦେହ କରାଯାଉଛି ଏବଂ ଏହି ସନ୍ଦେହ ଆଧାରରେ ହୁଏତ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ସେଦିନର ବାହାନଗାରେ ରିଲେ ରୁମ୍ ବି ଖୋଲାଯାଇନଥିବା କୁହାଯାଇଛି। ତେବେ ପ୍ରଥମେ ଜାଣନ୍ତୁ ରିଲେ ରୁମ୍ର ଭୂମିକା କ'ଣ। ପ୍ରତି ଷ୍ଟେସନରେ ରହିଥାଏ ରିଲେ ରୁମ୍।
ଅଟୋମେଟିକ୍ ଲକେଜ୍ ସିଷ୍ଟମ ଏଠାରୁ ନିୟନ୍ତ୍ରିତ ହୋଇଥାଏ। ଲକର ଭଳି ଏହି ରୁମ୍ରେ ତାଲା ପଡ଼ିଥାଏ। ଏହାକୁ ଖୋଲିବାକୁ ଏକାଧିକ ଅଧିକାରୀଙ୍କ ଅନୁମତି ଲୋଡ଼ାଯାଇଥାଏ। ସେହିପରି କୌଣସି ତ୍ରୁଟି ଥିଲେ ଏହି ରିଲେ ରୁମ୍ ଖୋଲାଯାଇଥାଏ। ସିଗ୍ନାଲ ସମ୍ପର୍କିତ କାମ ଥିଲେ ଏହା ଖୋଲାଯାଇଥାଏ। ଏଥିପାଇଁ ପୂର୍ବ ଅନୁମତି ଓ ଏକାଧିକ ଚାବି ଲୋଡ଼ା ରହିଥାଏ। ନିର୍ଦ୍ଦିଷ୍ଟ ପ୍ରୋଟୋକଲ ମାନି ଖୋଲାଯାଏ ରୁମ୍। ତେବେ ବାହାନଗାରେ ସେପରି କୌଣସି କାମ ଚାଲିନଥିଲା, ତେଣୁ ଏଠାରେ ରିଲେ ରୁମ୍ ଖୋଲାଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଯଦି ତାହା ବି ଖୋଲାଯାଇନଥିଲା, ତାହେଲେ ପ୍ରକୃତରେ ସେଦିନ କ'ଣ ଘଟିଥିଲା? ଏହା ପଛରେ କ'ଣ କିଛି ଷଡ଼ଯନ୍ତ୍ର ରହିଛି? ଆଉ ଯଦି ରହିଥିବ, ତେବେ ତାହା ମନୁଷ୍ୟକୃତ ହସ୍ତକ୍ଷେପ ନା ଆତ୍ମଘାତୀ କାମ? ଅନ୍ୟପଟେ ପ୍ୟାନେଲ ବୋର୍ଡରେ କୌଣସି ଅସ୍ୱାଭାବିକତା ନଥିବା କହିଛନ୍ତି ଷ୍ଟେସନ ମ୍ୟାନେଜର। ତାଙ୍କର କହିବା କଥା, ପ୍ୟାନେଲ ଅପରେସନରେ କିଛି ବି ତ୍ରୁଟି ନଥିଲା। ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜରଙ୍କ ଏଥିରେ କୌଣସି ତ୍ରୁଟି ନାହିଁ।
इंक्वायरी चलने के बाद सब पता चल जाएगा आपको। मैं यार ज्यादा कुछ बोल नहीं सकेगा। सुनिए, एसपी मोहंती थे, हैं?
ड्यूटी में एसबी मोहंती थे। सर, आप तो पैनल संभालते हैं सर, आप तो पैनल।
एक अभी खुर्दा में खुर्दा में इंक्वायरी चल रहा है।
मोहंती अभी कहाँ है? खुर्दा में क्या कर रहे हैं? कब से इंक्वायरी चल रहा है?
कल से चल रहा है।
उनकी गलती है क्या?
ना, उसका गलती कुछ नहीं है। सुनिए, गलती किसका होगा वो बाद में पता चलेगा।
ହୁଏତ ଦେଶ କିମ୍ବା ବିଶ୍ୱରେ ଅନେକ ବଡ଼ ରେଳ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ଏବେ ଯେଉଁ ବାହାନଗାରେ ତିନି ତିନିଟି ରେଳ ମଧ୍ୟରେ ଧକ୍କା ହୋଇଛି ତାହା ଅତ୍ୟନ୍ତ ବିରଳ। ଏଥିପାଇଁ ଏ ଦୁର୍ଘଟଣାର କାରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହା ପଛରେ ରହିଛି କି ଟେକ୍ନିକାଲ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି, ନା ଏହି ଦୁର୍ଘଟଣା ପଛରେ ରହିଛି ଏକ ବିରାଟ ଷଡ଼ଯନ୍ତ୍ର? Bureau report, News 18 Odia.
କିଏ କାହାର ମାକୁ ହରାଇଛି ତ ଆଉ କିଏ କାହାର ପିଲାକୁ, ପୁଣି କିଏ ଭେଣ୍ଡିଆ ପୁଅକୁ ହରାଇ ଆଖିରୁ ଲୁହ ଝରାଉଛି ତ ଆଉ କିଏ ବାପାକୁ ହରାଇ ଭାଙ୍ଗି ପଡ଼ିଛି। ବାହାନଗା ରେଳ ଦୁର୍ଘଟଣା ଏମିତି ଅନେକ କିଛି ଛାଡ଼ି ଯାଇଛି। ଲୌହ ଦାନବର ରକ୍ତ ଭୋଜି ପରେ ଦେଖି ହେଉନି ସେ ମୁହୂର୍ତ୍ତ ସବୁ। ଦେଖନ୍ତୁ ଦୁର୍ଘଟଣା ପଛର କିଛି ଝଲକ ଏଇ ଚୁମ୍ବକରେ।
କିଏ ନିଜ ସମ୍ପର୍କୀୟଙ୍କୁ ପାଇ ଖୁସିରେ ଆତ୍ମହରା ତ ଆଉ କିଏ ନିଜ ସମ୍ପର୍କୀୟଙ୍କୁ ନ ପାଇ ଖୋଜି ଖୋଜି ହେଲେଣି ନୟାନ୍ତ। ଏମିତି ଏକ ଝିଅ ଏବେ ଖୋଜୁଛନ୍ତି ନିଜ ବାପାଙ୍କୁ। ବିହାର ଅଞ୍ଚଳର ଝିଅ କୃପା ଦେବୀ ଏବେ ନିଜ ବାପା ମନୋଜ ଚୌଧୁରୀଙ୍କୁ ଖୋଜି ଖୋଜି ଶେଷରେ ପହଞ୍ଚିଛନ୍ତି କଟକ ବଡ଼ ଡାକ୍ତରଖାନାରେ।
मेरे पापा नहीं मिल रहा है। बृहस्पति को घर से निकला, मेरे पापा ना पता हो गया है, ट्रेन के चलती कोई पता नहीं चल रहा है।
ସେ କହିଲା, ମୁଁ ଆଣ୍ଠୁଟା ମୁଣ୍ଡ ଦେଇକି ଶୋଇ ଦେଇଛନ୍ତି। ଛୁଆ, ଛୋଟ ଛୁଆ, ଦଶମ ହେଲା ଜଣଙ୍କର, ଅଷ୍ଟମ ହେଲା ଜଣଙ୍କର, କେମିତି ରହିବେ, କେମିତି ପଢ଼ିବେ, କେମିତି ଖାଇବେ, ମୁଁ ଚିନ୍ତା କରୁଛି ରେ ବାପ।
ଖୋଜି ଖୋଜି ପହଞ୍ଚିଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନକୁ ଏବଂ କେହି କୌଣସି ପରିସ୍ଥିତିରେ ସିଏ ତାଙ୍କର ଟେର ମଧ୍ୟ ପାଉନାହାନ୍ତି। ନା ରେଳବାଇ ଅଧିକାରୀ କହିପାରୁଛନ୍ତି ନା ଯେଉଁ ମେଡ଼ିକାଲ।
तो उधर में सीआरपीएफ बंदा ने हम लोग को उसका बैग और फ़ोन मुझ लोग को दिया। वो बैग में आइडेंटिटी प्रूफ था, इधर ये आइडेंटिटी प्रूफ है उसका, और डीएस वगैरह ऐसे था और कुछ नहीं मिला। हम लोग पता किया उधर 5 डेड बॉडी था, उधर देखने गया था, वो नहीं मिला उसको।
ଯେଉଁ ବ୍ୟକ୍ତି ଆପଣ ଦେଖୁଛନ୍ତି ତାଙ୍କର ପୁଅ ଯାଉଥିଲେ ଚେନ୍ନାଇ କୌଣସି କାମ ପାଇଁ, କିନ୍ତୁ ଯଦି ଦେଖିବା ଯେ ସିଏ ଏଇ ଯେଉଁ ଦୁର୍ଘଟଣାରେ ଯେଉଁ ଥିଲେ, ଯେଉଁ ଟ୍ରେନ୍ ଭିତରେ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟଠୁ ତାଙ୍କ ସହ ତାଙ୍କର କୌଣସି ଯୋଗାଯୋଗ ହେଇପାରୁନି।
वही ट्रेन में चढ़ा हुआ जब 6 बजे उसका अम्मा के साथ बातचीत किया, बोला यार हम तो बाहर चला जा रहे हैं, अब और नहीं फोन हो गया। हाँ, उसी टाइम से वही आधा घंटा का बाद एक्सीडेंट हो गया।
ଯେଉଁଠାରେ।
ସେଦିନ ଦୁର୍ଘଟଣା ଘଟିଲା ସେ ଜାଗା ଏବେ କେମିତି ଅଛି, କେମିତି ହୋଇଥିଲା ଦୁର୍ଘଟଣା, କେମିତି ଆସି ଧକ୍କା ହୋଇଥିଲା ଟ୍ରେନ୍, ସେ ସବୁ ବିଷୟରେ ଗ୍ରାଉଣ୍ଡରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଦେଖିବା।
ଇଏ ହେଉଛି ସେଇ ବାହାନଗାର ଷ୍ଟେସନ ଯେଉଁଠି ଘଟିଛି ବଡ଼ ଧରଣର ଦୁର୍ଘଟଣା। ତେବେ ବଡ଼ କଥା ହେଉଛି କିଭଳି ଦୁର୍ଘଟଣା ଘଟିଲା, ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ହେଉଛି ସେଇ ଇଣ୍ଟରଲକିଂ ସିଷ୍ଟମ ଯେଉଁଠି ଟ୍ରେନ୍ର ଟ୍ରାକ୍ ଚେଞ୍ଜ କରାଯାଏ। ଅର୍ଥାତ୍ ଗୋଟିଏ ମୋ ପଛରେ ଆପଣ ଦେଖିପାରୁଥିବେ ଦୁଇଟି ଟ୍ରାକ୍ ରହିଛି ଏବଂ ଏ ଦୁଇଟି ଟ୍ରାକ୍ରୁ ଯଦି ଗୋଟିଏ ଦେଖିବେ ଲୁପ୍ ଲାଇନ୍ ଏବଂ ଅନ୍ୟଟି ଥାଏ ମେନ୍ ଲାଇନ୍। ଅର୍ଥାତ୍ ଲୁପ୍ ଲାଇନ୍ରେ ଟ୍ରେନ୍କୁ ରଖାଯିବ ଏବଂ ଅନ୍ୟ ଟ୍ରେନ୍କୁ ପାସ୍ କରାଯିବ ମେନ୍ ଲାଇନ୍ରେ, ଏଥିପାଇଁ ବ୍ୟବସ୍ଥା କରାଯାଇଥାଏ। ଏବଂ ଏଇଠି ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ ଆପଣ ଦେଖୁଥିବେ କିଭଳି ଭାବରେ ଇଣ୍ଟରଲକିଂ ମାଧ୍ୟମରେ ଏଠି ଚେଞ୍ଜ ହୁଏ। ଏଠି ଯେଉଁ ସିଗ୍ନାଲ ଯେଉଁ ଷ୍ଟେସନ ପକ୍ଷରୁ ଦିଆଯିବ, ସେଠି ଏ ସିଗ୍ନାଲର ଏଠି ବ୍ୟବସ୍ଥା କରାଯାଇଥାଏ। ଏବଂ ଏଠି ଯେତେବେଳେ ରିସିଭ୍ ହେବ, ଯେତେବେଳେ ଯାହା ଅର୍ଡ଼ର ଆସିବ ବା ଯେଉଁ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଆସିବ ନିର୍ଦ୍ଦେଶ, ସେଇ ଅନୁସାରେ ସିଏ ରିସର୍ଭ କରିବ। ତାପରେ ଅଟୋମେଟିକ୍ ଭାବରେ ଏଠି ଦେଖନ୍ତୁ ସିଏ ରୁଟ୍ ଚେଞ୍ଜ କରିବ। ସେଦିନ ଯେଉଁ ଘଟଣା ଘଟିଲା, ସେଦିନ ଯଦି ଦେଖିବା ଯେ ଲୁପ୍ ଲାଇନ୍ରେ ମାଲଗାଡ଼ି ରହିଗଲା ଏବଂ ଯେଉଁ କରମଣ୍ଡଳ ଥିଲା ତାକୁ ମୁଖ୍ୟ ରାସ୍ତା ଛାଡ଼ିବାକୁ ଦିଆଗଲା। କିନ୍ତୁ ବଡ଼ କଥା ହେଉଛି ଯେ ଇଣ୍ଟରଲକିଂ ଠିକ୍ସେ କାମ କଲାନି ବା କୌଣସି ଗୋଟେ ଏଭଳି ଅସୁବିଧା ଘଟିଲା ଯେ ଅସୁବିଧାକୁ ନେଇ ଯେଉଁ ରୁଟ୍ରେ ମାଲଗାଡ଼ି ଥିଲା ଠିକ୍ ସେଇ ରୁଟ୍ରେ କରମଣ୍ଡଳ ଗଲା, ଡାଇଭର୍ସ ହେଲା ନାହିଁ, ଯାହାଫଳରେ ଏତେ ବଡ଼ ଧରଣର ଅଘଟଣ ଘଟିଲା। ଇଏ ହେଉଛି ସେଇଭଳି ଏକ ଲୁପ୍ ଲାଇନ୍ର ଚିତ୍ର ଆମେ ଦେଖାଉଛୁ ଯେଉଁଠି ଏଭଳି ଘଟଣା ଘଟିଲା। ଆଉ ଏତେ ବଡ଼ ଘଟଣା ଯାହା ଆଜି ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ସାରା ଦେଶ ଏଥିପାଇଁ ଶୋକ ପ୍ରକାଶ ମଧ୍ୟ କରୁଛି। ଅନ୍ୟପଟେ ତଦନ୍ତ ମଧ୍ୟ ଚାଲିଛି, କେଉଁଠି ଅସୁବିଧା ରହିଲା, କାହିଁକି ଏଭଳି ଅସୁବିଧାର ସମ୍ମୁଖୀନ ହେଲେ ଯେଉଁ ଟ୍ରେନ୍ ଯାତ୍ରୀମାନେ ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା।
ଦୁର୍ଘଟଣା ପରେ ଏବେ ଖୋଜା ହେଉଛି ଶବର ପରିଚୟ। ଆତ୍ମୀୟ ସ୍ୱଜନ ମୃତଦେହ ନେବାକୁ ହସ୍ପିଟାଲରେ ଭିଡ଼ ଲଗାଇଛନ୍ତି। ତେଣେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଯେଉଁ ମାଲଗାଡ଼ିକୁ କରମଣ୍ଡଳ ଏକ୍ସପ୍ରେସ୍ ପିଟି ଦେଇଥିଲା, ତାର ଗାର୍ଡ ପାଣି ନେବାକୁ ଯାଇଥିଲେ, ଆଉ ଠିକ୍ ସେହି ସମୟରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା।
ଶବ କାହାର? ଦୁର୍ଘଟଣା ପରେ ଶବ ଚିହ୍ନିବା କଷ୍ଟ। ବାହାନଗା ଟ୍ରେନ୍ ଟ୍ରାଜେଡି, ଚାଲିଛି ମୃତଦେହ ଚିହ୍ନଟ ଓ ହସ୍ତାନ୍ତର ପ୍ରକ୍ରିୟା। ବଡ଼ ଚ୍ୟାଲେଞ୍ଜ ଥିଲା ରେସ୍କ୍ୟୁ ଅପରେସନ। ବାହାନଗା ରେଳ ଦୁର୍ଘଟଣା ପରେ ଏବେ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଶବ ଚିହ୍ନଟ। କେଉଁ ମୃତଦେହ କାହାର ତାହା ଜାଣିବା କଷ୍ଟକର ହେଉଛି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ ଗୋଟିଏ ଶବକୁ ଏକାଧିକ ଲୋକେ ତାଙ୍କ ପରିଜନ ବୋଲି ଦାବି କରୁଛନ୍ତି। ସରକାରଙ୍କ ଅନୁସାରେ ଶବ ଚିହ୍ନଟରେ ସହାୟତା କରିବାକୁ ପ୍ରତି ହସ୍ପିଟାଲରେ ଲୋକ ଅଛନ୍ତି। ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ ଅଧିକାରୀଙ୍କ ସହ ଭାରତ ସରକାରଙ୍କ ଅଧିକାରୀ ଏବଂ ରେଳବାଇ ଅଧିକାରୀମାନେ ଲାଗି ପଡ଼ିଛନ୍ତି। ଲୋକମାନେ କେମିତି ହଇରାଣ ହେବେନି ସେଥିପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସହାୟତା କରୁଛନ୍ତି। ଦିଲ୍ଲୀରୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ଶବ ସଂରକ୍ଷଣ ପାଇଁ ଆସିଛନ୍ତି। ମୃତଦେହକୁ କିଛି ଅଧିକ ଦିନ ସଂରକ୍ଷଣ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ।
ଆମେ ଆମ ତରଫରୁ ହେଲ୍ପ ଡେସ୍କ କରିଛୁ। ପ୍ରତ୍ୟେକ ହସ୍ପିଟାଲରେ, ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କେଉଁ କେଉଁ ହସ୍ପିଟାଲରେ କେଉଁ କେଉଁ ପେସେଣ୍ଟସ୍ ଥାଇପାରନ୍ତେ, ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି।
ସେପଟେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 275 ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ କହିବା କଥା, ମୃତ ଶରୀର ନେବାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରାଜ୍ୟ ସରକାରଙ୍କ ଖର୍ଚ୍ଚ ଓ ସହଯୋଗରେ ମୃତ ଶରୀର ପଠାଯାଉଛି। 1999 ମସିହା ପରେ ଓଡ଼ିଶା ଏତେ ବଡ଼ ବିପତ୍ତିର ସାମ୍ନା କରିଛି। ସ୍ଥାନୀୟ ଲୋକଙ୍କ ସହଯୋଗ, ରାଜ୍ୟ ପ୍ରଶାସନର ତତ୍ପରତା ଏବଂ ପାଖାପାଖି ସବୁ ଜିଲ୍ଲାର ଭିତ୍ତିଭୂମିକୁ ବ୍ୟବହାର କରି ଅନେକ ଜୀବନ ରକ୍ଷା ପାଇଲା। ସେହିପରି ମୃତ ଶରୀରଗୁଡ଼ିକୁ କିଛି ଦିନ ପର୍ଯ୍ୟନ୍ତ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା ସିଏସ୍ କହିଛନ୍ତି।
ଭେରିଫିକେସନ୍ କରିକି କଲା ପରେ ଆମେ କାଲି ସୁଦ୍ଧା 275ଟା ଆମେ କନଫର୍ମ କରିସାରିଛେ। ଆଜି ବି ଆମେ ଏବେ କୌଣସି ଫିଗର ଆଉ ଇଏ ଦେଉନୁ। ତାଙ୍କର ଯେତିକି ରିକନସିଲେସନ୍ କରୁଛନ୍ତି ସବୁ ସୂତ୍ରରୁ କଲା ପରେ ଆମେ ପୁଣି ଆପଣଙ୍କୁ ଯାହା ତାଜା ତାଜା ସ୍ଥିତି ହେବ ଆମେ ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ କନଫର୍ମଡ ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି।
ସରକାରଙ୍କ ଟିମ୍ ଦୁର୍ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲା। 2 ଘଣ୍ଟାର ଗୋଲ୍ଡେନ୍ ପିରିୟଡ଼ରେ ଭିତ୍ତିଭୂମିକୁ ପ୍ରସ୍ତୁତ କରାଯାଇପାରିଲା। ଦୁର୍ଘଟଣାସ୍ଥଳରେ ଆସ୍କା ଲାଇଟ୍ ଏବଂ ବିଭିନ୍ନ ଲାଇଟ୍ ଲଗାଇବା ଦ୍ୱାରା ରେସ୍କ୍ୟୁରେ ବଡ଼ ସହାୟକ ହୋଇଥିଲା ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲୋକମାନଙ୍କୁ ହସ୍ପିଟାଲ ଆଣି ଚିକିତ୍ସା ଦେବାରେ ବି ସହାୟକ ହୋଇଥିଲା। ରାତି ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା। ସ୍ଥାନୀୟ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଉଦ୍ଧାର କାର୍ଯ୍ୟ ସଫଳ ହେଲା ବୋଲି ଏସ୍ଆର୍ସି କହିଛନ୍ତି।
ବହୁତ କିଛି ଇଞ୍ଜୋର୍ଡ ଲୋକ ଯେତେ ସବୁ କଭର ହେଇଯାଇଥିଲେ, ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସ ଗୁଡ଼ା ମଧ୍ୟ ଆମେ ରାସ୍ତାରେ କୋଅର୍ଡ଼ିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତା ଛରେ ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ ଏନ୍ଡିଆର୍ଏଫ୍ ଆସିକିରି ତାପରେ ବଗି ଭିତରେ ପହଞ୍ଚି ପଶିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ।
ସେହିପରି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର କାର୍ଯ୍ୟ ଯୋଗୁଁ 1200ରୁ 1500 ଲୋକଙ୍କ ଜୀବନ ବଞ୍ଚିଗଲା। ଏହା ସହ ମେଡିକାଲ ବ୍ୟବସ୍ଥାକୁ ସଙ୍ଗେ ସଙ୍ଗେ ଆକ୍ଟିଭ କରାଯାଇଥିଲା। ଏହି ଘଟଣାରୁ ବହୁତ ବଡ଼ ଅଭିଜ୍ଞତା ମିଳିଲା। ଆଗକୁ ଯଦି ଏଭଳି କିଛି ବଡ଼ ଘଟଣା ଘଟେ, ସେତେବେଳେ ଆମକୁ ଏହି ଅଭିଜ୍ଞତା ଅନେକ ସହାୟକ ହେବ ବୋଲି କହିଛନ୍ତି ଶିଳ୍ପ ସଚିବ।
ପେସେଣ୍ଟ ଆସିଲା କ୍ଷଣେ ସର୍ଜରୀ ଟେବୁଲକୁ ଯାଇଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କିମ୍ବା ଯଦି କିଛି ତାଙ୍କୁ ସର୍ଜରୀ ଦରକାର, ଅର୍ଥୋପେଡ଼ିକ୍ ଆସିଷ୍ଟାନ୍ସ ଦରକାର, ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଆଜି କହିପାରିବୁ କି ପ୍ରାୟ 250, 288 ଲୋକଙ୍କର ଜୀବନ ଗଲା, କିନ୍ତୁ ପ୍ରାୟ 1500 ଲୋକଙ୍କର ଜୀବନଟା ଆମେ ବଚାଇବା ପାଇଁ ସକ୍ଷମ ହେଲୁ। That is a very big learning for us. ଏବଂ ମୁଁ ତ କହିବି କି ରାଜ୍ୟ ସରକାରଙ୍କର ଯେଉଁ ଓଷ୍ଟମା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେଉଁ ବିଭିନ୍ନ ଗତ 20 ବର୍ଷର ଯେଉଁ ଅନୁଭବ ଅଛି, ସେ ଅନୁଭବକୁ ଆମେ ଇଏ 1500 ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଆମେ ବ୍ୟବହାର କଲୁ।
ଶୁକ୍ରବାର ବାହାନଗା ବଜାର ଷ୍ଟେସନରେ ସଂଘଟିତ ରେଳ ଦୁର୍ଘଟଣା ଭିତରେ ଆଉ ଏକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାଲଗାଡ଼ିଟି ଷ୍ଟେସନରେ ପ୍ରବେଶ କରି ଲୁପ୍ ଲାଇନ୍କୁ ଚାଲିଯାଇଥିଲା ଏବଂ ସେଠାରେ ଅଟକି ରହିଥିଲା। ଏହି ସମୟରେ ମାଲଗାଡ଼ିର ଶେଷ ଡବାରେ ଥିଲେ ଜଣେ ଗାର୍ଡ, ଯେ ସିଗ୍ନାଲ ପାଇଁ ହାତରେ ପତାକା ଧରିଥାନ୍ତି। ଠିକ୍ ମାଲଗାଡ଼ି ଲୁପ୍ ଲାଇନ୍ରେ ପ୍ରବେଶ କରି ଅଟକିବା ପରେ ଗାର୍ଡ ଜଣକ ଡବାରୁ ଓହ୍ଲାଇ ଷ୍ଟେସନରୁ ପାଣି ଆଣିବାକୁ ବାହାରିଥିଲେ। 4ଟି ବୋତଲ ଧରି ପାଣି ସଂଗ୍ରହ ପାଇଁ ଷ୍ଟେସନ ଭିତରକୁ ଯାଇଥିଲେ। ଷ୍ଟେସନର ପାଣି ଟ୍ୟାପ୍ରୁ ପାଣି ଭରୁଥିବା ବେଳେ ପଛପଟେ ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଭିଲା। ସେ ପଛକୁ ଚାହିଁବା ବେଳକୁ ଏକ ବିରାଟ ଦୁର୍ଘଟଣା ଘଟି ସାରିଥିଲା। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସର ମାଲଗାଡ଼ି ବଗିକୁ ପିଟି ଉପରକୁ ଚଢ଼ି ଯାଇଥିଲା। ଦେଖୁ ଦେଖୁ ବଗିଗୁଡ଼ିକ ଖେଳନା ଭଳି ଛିନଛତ୍ର ହୋଇ ପଡୁଥିଲା। ଆଉ ଗାର୍ଡ ଜଣକ ନିଜ ଆଖି ଆଗରେ ଦେଖୁଥିଲେ ଏହି ଭୟଙ୍କର ଦୃଶ୍ୟ। କେଇ ମିନିଟ୍ ପୂର୍ବରୁ ପାଣି ଆଣିବାକୁ ଯାଇ ମାଲଗାଡ଼ିରୁ ଓହ୍ଲାଇ ପଡ଼ିଥିବାରୁ ଗାର୍ଡ ଜଣକ ଜୀବନ ସୁରକ୍ଷିତ ରହିଗଲା। କିନ୍ତୁ ଏପଟେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଗଲା, ତାହା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହାରି ଭିତରେ ଘଟଣାର ତଦନ୍ତ କରିଛନ୍ତି ଖଡ଼ଗପୁର ଡିଭିଜନର ଏଡିଆର୍ଏମ୍ ଓ ଏଜିଏମ୍। ସିଗ୍ନାଲ ମେସିନ୍ ଓ ଅନ୍ୟାନ୍ୟ ଜିନିଷ ଯାଞ୍ଚ କରିଛନ୍ତି ସେମାନେ। ଦୁର୍ଘଟଣାସ୍ଥଳ ବୁଲି ଦେଖିବା ସହ ରେଳବାଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଥିଲା ସେ ନେଇ କରିଛନ୍ତି ସ୍ଥିତି ସମୀକ୍ଷା।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा। सब चीज़ें जैसे इंक्वायरी हो जाती है, उसके पहले कुछ भी कहना संभव नहीं है, ना ही ठीक है। जैसे इंक्वायरी में से पता लगेगा, उसके बाद शेयर किया जाएगा। Thank you. अभी प्रारंभिक जांच अभी चल रही है, इंक्वायरी शुरू हुई है, इंक्वायरी में टाइम लगेगा थोड़ा। जैसे वो अपनी इंक्वायरी करेंगे, उसको हम जल्दी से जल्दी पूरा करेंगे।
ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଲୋକଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କରୁଛନ୍ତି ଦିନରାତି ପ୍ରୟାସ।
ଦୁର୍ଘଟଣା ପରଠାରୁ ରାଜ୍ୟ ସରକାରଙ୍କ ତମାମ ଟିମ୍ ପୁରା ଦମରେ ଲାଗି ପଡ଼ିଛନ୍ତି। ତେଣେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଜିଛନ୍ତି ଗ୍ରାଉଣ୍ଡର hero. Bureau report, News 18 Odia.
ଏମିତି ଦୁର୍ଘଟଣା ହୁଏତ କେବେ ହୋଇନଥିବ। ବାହାନଗା ରେଳ ଦୁର୍ଘଟଣା ଛାଡ଼ି ଦେଇଯାଇଛି ଅନେକ ପ୍ରଶ୍ନ। ସେଇଥିପାଇଁ ତ ବାହାନଗାରୁ ଦିଲ୍ଲୀ ସବୁଠି ଏବେ ଟ୍ରେନ୍ ଟ୍ରାଜେଡି ପାଲଟିଛି ହଟ୍ ଟପିକ୍। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।